ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ୍ ପୂର୍ବରୁ ଥରିଲାଣି ଅଷ୍ଟ୍ରେଲିଆ। ଭାରତର ବ୍ୟାଟିଂ ଦେଖି ପ୍ୟାଟ୍ କମିନ୍ସଙ୍କର ନିଦ ହଜିଗଲାଣି। ହଁ ଆଜ୍ଞା, ବିଶ୍ୱକପ୍ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଅପେକ୍ଷାରେ ସାରା ବିଶ୍ୱ। ଭାରତ ରବିବାର ଅର୍ଥାତ୍ ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ। ଭାରତ ବର୍ତ୍ତମାନ ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଛି। ଏପର୍ଯ୍ୟନ୍ତ ଏହାର ସମସ୍ତ 10ଟି ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କରିଛି ଭାରତ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଅହମ୍ମଦାବାଦରେ ଫାଇନାଲ ଟିକେଟ୍ ପାଇଛି। ତେବେ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଚିନ୍ତାରେ କଙ୍ଗାରୁ ଦଳ। ଏହାର କାରଣରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି ଯେ ଯେତେବେଳେ ତାଙ୍କ ଦଳ ରବିବାର ଦିନ ଭାରତ ବିପକ୍ଷରେ ଫାଇନାଲ ଖେଳିବ, ସେତେବେଳେ ସେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ଦର୍ଶକଙ୍କୁ ଶାନ୍ତ କରିବାକୁ ଚାହିଁବେ। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ କମିନ୍ସ କହିଛନ୍ତି ଯେ ଭାରତ ବିପକ୍ଷରେ ଖେଳିବା ଅତ୍ୟନ୍ତ ମଜେଦାର ହେବ। ସେ ଆଶା କରୁଛନ୍ତି ଯେ ପଡ଼ିଆରେ ଦର୍ଶକ ଘରୋଇ ଦଳକୁ ସମର୍ଥନ କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ୟାଟ୍ କମିନ୍ସ କହିଛନ୍ତି ଯେ ଏହା ଭାରତ ବିପକ୍ଷରେ ଭଲ ହେବ। ଜନତା ସେମାନଙ୍କ ସପକ୍ଷରେ ରହିବେ, କିନ୍ତୁ ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆମେ ଜାଣିଛୁ ଭାରତ ଏକ ଶକ୍ତିଶାଳୀ ଦଳ, କିନ୍ତୁ ଆମେ ଭାରତକୁ ପ୍ରାରମ୍ଭିକ ଝଟକା ଦେବାକୁ ଚେଷ୍ଟା କରିବୁ।